ମୋର ଗୋଟେ ତିଆରି
ଇଏ ମୋର ତିଆରି ହଉଛି ବୋଦାର।
ମେନ୍ ଜିନିଷଟାକୁ ବୋଦାର ଗୋଡେଇ।
ଆଉ ନହେଲେ ଅଇଆ ଦେଇଛି ଏ ବୁଦ୍ଧି ପରା, ମତେ ନଖି ବି ସେଇଆ କହିଲା।
ଡ୍ରେସ ବୋଦା ପାଇଁ ତିଆରି ହେଇଛି, ଏଇନା ପିନ୍ଧିବ କଣ?
ନକର ଛିଡି ଆଣିବା ପୋଛି ପୋଛି ଖାଲି।
ଟିନ୍। ଯୋଉ ଧରିଥିଲୁ ତମ ଇଏରେ।
ଓହୋ, ବଢିଆ ଲାଗୁଛି ରେ।
ଆଉ ଇଏ ତ ସଞ୍ଜ ବୁଡୁ ପୁରା ବଇଛି ଅନେଇକିରି ମକା ଖାଇବ। ଆପଣମାନେ ଜାଣିନାହାନ୍ତି ଗୋଟେ କଥା ବୋଉଙ୍କର। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମକୁ ବହୁତ ଶୀତ ହେଉଛି, ଆମେ ବି ସେମିତି ଭଲ ଟିକେ ଟିକେ ଅଛୁ। ଆଉ ଏବେ ସମୟ ହେଉଛି 9ଟା ହେଲାଣି। ଆମର ଭାତ ଏତେବେଳୁ ବସିଛି, କାହିଁକିନା ଚାଉଳ ଦେହରେ ପ୍ରବଳ ଧାନ ଥିଲା, ବାଛି ବାଛି ଶାଶୁ ବୋହୂ ଆମର ବସେଇଲେ ଏତେବେଳକୁ 9ଟା ବେଳକୁ। ଆଉ କାର୍ତ୍ତିକ ବଜାର ଯାଇଛି, ତେଲ ଆଇଲେ ରୋଷେଇ ହବ। ମାଛ ବଚା ହେଇକି ଲୁଣ ହଳଦୀ ଗୋଳି ଯାଇକି ଥୁଆ ହେଇଛି। ଆଉ ବୋଉ ଆମର ଏଠି ଗୋଟେ ନୂଆ ଜିନିଷଟେ କ'ଣ ତିଆରି କରୁଛନ୍ତି କହୁନାହାନ୍ତି। କହୁଛନ୍ତି ଯେମିତି କଣ୍ଢେଇର ତିଆରି ହେଉଛି, ସେମିତି ମୋର ଗୋଟେ ତିଆରି ହେଉଛି।
ଇଏ ମୋର ତିଆରି ହଉଛି ବୋଦାର।
ବୋଦାର? ଆରେ ହେ, ଗୋଡେଇକି ରଖିବି, ମେନ୍ ଜିନିଷଟାକୁ ବୋଦାର ଗୋଡେଇକି।
ଆଉ ନହେଲେ ଆଉ ଗୋଠକୁ ନଗଲେ ସେ ଝଡ଼ିଯିବ ଟିକେ।
କାଶି କାଶି ମଣିଷ ଦରମଲା ହେଇଗଲାଣି।
ମତେ ଚଇଆ ଦେଇଛି ଏ ବୁଦ୍ଧି ପରା, ମତେ ନଖି ବି ସେଇଆ କହିଲା। କହିଲା ହେଲେ ଝିଅ, ତାକୁ ଗୋଟେ ବେଗେ କାଟିକିରି ତାକୁ କରିଦେ, ଆଣେ ଗୋଠକୁ। ନ ଆଣିଲେ ଗୋଠରେ ସେ କଣ ଜନ୍ତୁ ହବ?
ଡ୍ରେସ ବୋଦା ପାଇଁ ତିଆରି ହେଇଛି, ଏଇନା ପିନ୍ଧିବ ଦେଖିବା।
ଗୋଠକୁ ଗଲାବେଳେ ପିନ୍ଧିବ।
କାଲି ସକାଳେ।
କାଲି।
ଚଲେଇଛନ୍ତି ତାଙ୍କର କାମ ଗୋଟେ।
ଆଉ କଣ କରିବି ଆଉ? ଏଇଟା କାଳେ ଫିଟିଯିବ, ଛନ୍ଦୁରି ହେଇଯିବ ନା। ଭଲ କଣ ହେଇଯିବ।
ଗଣ୍ଠିଟା ରହିଯାଇଛି।
ନରହରିଙ୍କର ମେରା ହଉଛି।
ଆଜି?
ହଁ।
ହଁ, ବଢିଆ ନା। ଆଉ ଆମର ସାଙ୍ଗମାନେ, ଏଇ ଯୋଉ ଘରଟା ଭଙ୍ଗା ହେଇଗଲା ଦେଖିଲେ, ଆଉ ସେଇ ଘରର ଜାଳ ସବୁ ଆଣିକି ଚୁଲିରେ ମୁହାଁ ହେଇଯାଇଛି।
ହଁ, ଆଉ କଣ ଦରକାର? ଏ ଶେଷକୁ ଏ ଘର ଫରେ ମୁହାଁ।
ଆଉ ବୋଦା ପାଇଁ ଗୋଟେ ନୂଆ ଜିନିଷ ହେଇଛି, ଆପଣମାନେ ଦେଖିକି ଜାଣିପାରିଲେନି। ସେ ଖାଲି ପିନ୍ଧିବ, କାଲି ଭିଡ଼ିଓରେ ଆପଣମାନେ ଦେଖିବେ ଯଦି ହବ। ଇଏ କୁଆଡେ ପଳେଇଗଲା ଥଣ୍ଡାରେ? ଭାଇଆ ଦାଦା କିଛି ଆନି, କାଚୁ ଦାଦା ପାଖକୁ ଯିବୁ, ତା ପାଖରେ ପଳେଇ ହଉଛି, ପଳେଇଲା। କାଶିରେ ଛାତି ପୁରା ମୋଟା ହେଇଯାଉଛି। ମୁଁ ଖେଇଁ ଖେଇଁ ମୋ ତଣ୍ଟି ଫଣ୍ଟି ସବୁ ଦରଜ ହେଇଗଲାଣି।
କାଲି ଗଙ୍ଗଶିଉଳି ପତ୍ର ଆଣିବି, ମହୁ ପକେଇକି ପିଇବା ସେ ପିଇକି ସଞ୍ଜ ବୁଡ଼େ। ସଞ୍ଜ ବୁଡ଼େ ମନ ଥିଲେ ଆଣିଥାନ୍ତି, ମୋ ମନ ନାହିଁ।
ଆମରି ଘରକୁ ପ୍ରବଳ ଥଣ୍ଡା ହେଇଯାଉଛି ସାଙ୍ଗମାନେ, କାହିଁକି ନା ଆମର ବିଲ ମଝିରେ ଘର, ଗୋଟିକିଆ ଘର, ପବନ ଇଆଡ଼ୁ ସବୁ ଆଡ଼ୁ ପବନ। ଆମରି ଘରେ ସମସ୍ତିକି ଏକାଥରେ ଥଣ୍ଡା, ଖାଲି ଘଟ ଘଟ ହଉଛନ୍ତି ତଣ୍ଟି। କାର୍ତ୍ତିକକୁ ଥଣ୍ଡା, ଆମ ବାପାଙ୍କୁ ଥଣ୍ଡା, ବୋଉକୁ ଥଣ୍ଡା, ମତେ ବନାଦି ବନାଦି ଏବେ ଶୋଇଛନ୍ତି ଆମର।
ସ୍ୱାମୀ।
ହଁ, ମୁଣ୍ଡ ବିନ୍ଧା ହଉଛି।
ଓ ଆମ୍ବ ବିଶଲକରଣୀ ଆସିଲୁ ଆମ୍ବ ନା।
ଘଷି ହେଇଯିବ କଣ?
ନାକର ଛିଡି ଆଣିବା ପୋଛି ପୋଛି ଖାଲି।
ଥଣ୍ଡାକୁ ତିଆରି ହେଇଗଲା ସବୁ ମାଛକୁ ତେଲ ସିନା ଆଇଲେ। କାର୍ତ୍ତିକ ତ ଯାଇଛି ବଜାର, ନେଇକି ଆସିବ। କାର୍ତ୍ତିକ ଆମର ପରିବା ସଉଦା କିଣୁଛି ପୁରା। ଏଇଟା ପଚିଗଲାଣି ବାବୁ।
କାଲି ସେ ସାରୁ ବି ଅଛି, ଏତିକି ଖଣ୍ଡେ ସାରୁ ଆଉ ସେ ମୁଠି ଶାଗ ପକେଇ କରିବୁ, ରସୁଣ ବଘାରିବୁ, ବାପା ଖାଇବ।
ମୁଠି ଶାଗ ବଢିଆ ଲାଗିବ ନା, ଖଟା ଖଟା ଲାଗେ। ଏ ଯୋଉ ବୋଉ, ଏଇଟା ପଚିଗଲାଣି ବା।
ତାକୁ କାଲି କଣ କରିବା, ତାକୁ କାଲି କାଟିକି ସବୁ ପିସ୍ ପିସ୍ କରି ତାକୁ ସେ କୋରଣାରେ କୋରେଇକିରି ତାକୁ ଗୋଟେ କପଡ଼ା, ଭଲ କପଡ଼ା ଗୋଟେ ସଫା ଧୋଇକି ଥୋଇ ଦେଇଥିବୁ, ତାକୁ ମଡ଼େଇକି ରଖିବା। ଏଇ କରିବା, ବିରି ପକେଇଦେବି ରାତିରେ।
ବଢି।
ହୁଁ।
ପାଣି କଖାରୁ ବଢି ଆମେ କଣ କରୁ ଗଲ, ଏମିତି ବୁଢା ବୁଢା ପାଣି କଖାରୁ ଯୋଉ ବଡ ବୋଉର ହୁଏ, ଆମେ ଆଣୁ।
ସୁଟା କର।
ଚାଳରେ ପକେଇଦେବୁ, ଶୁଖିଯିବ ସବୁ। ବର୍ଷା ଦିନକୁ ରୋଷେଇ କରି ଖାଇବୁ ମୁଗ ପକେଇକି।
ହଁ, ହବ ଯେ, ମୁଁ ଆଣିବି ଦିଟା କରିବ।
ଶୁକୁଟା କରିବାକୁ ଶୁଖେଇବାକୁ ଜାଗା ନାହିଁ, ବାଲି ଖାଲି ଉଡ଼ିକି ଇଏ କରିବ।
ଛାତରେ ପକାନ୍ତେ କୁକୁର।
କୁକୁର ରୁମ, ବାଲି, ଆଉ କିଛି ନାହିଁ।
କଣ କରିବା?
ବସିଲେ ହନ୍ତା ନାହିଁ, ବସିବ କିଏ? ଇଏ ତ ନାଟ କରିବ ଯୋଉ।
କଣ କରିବି? ବସିଲେ ବସିଲେ କେତେ ଦିନ ଜଗିକିରି।
ସେଇ ବା କହୁଛି, ବସି ହବନି ବା, ଶୁଖୁଆକୁ ତ ଜଗିବନି ଆଉ ତ। ରାତି ହେଲେ ଆମ କୁକୁର ଛୁଆ ସବୁ କଣ କରନ୍ତି। ଏଇଠି ଗୋଟେ ଶୋଇଛି, ଆ ଆ ଆ ଆ ଆ ଆ ଆ ତୁ ତୁ ଆ ଆ ଆସିଗଲେ। ଏଇ! ୟାକୁ ଆମର ମୁନା ନେଇଥିଲା, ଘରେ ଛାଡ଼ି ଦେଇଛି ଆସିକି। ଆଉ ଏଇଠି ହେଇଛି ଇଏ ଆମର ନାଲି ମିଟୁ ଟମ୍ ଟମ୍ ଆସ ଆ ଆ। ଇଏ ସବୁ ରାତି ସାରା ଏମିତି ବୁଲୁଛନ୍ତି। ଆଉ ଧଳାଟା କୁଆଡ଼େ ହେଲା ବୋଉ? ଇଏ ରାତି ସାରା ଏମିତି ହଉଛନ୍ତି, ଆମେ ଶୋଇ ସାରିଲା ପରେ ଗ ଗ କରି ଚାଲି ଯାଉଛନ୍ତି ଆମ ଦୁଆରେ। କଣ ଦାନ୍ତରେ ଲାଗିଗଲା? ବୋଉ, ତମ ଦାନ୍ତ ଟିକେ ଦେଖି। ବଢିଆ ଦାନ୍ତ ଦେଖନ୍ତୁ ଆପଣମାନଙ୍କ ଶାଶୁଙ୍କ ଦାନ୍ତ ସବୁ କେମିତି, ମୋ ଶାଶୁଙ୍କ ଦାନ୍ତ କେମିତି ଦେଖନ୍ତି। ଓ ଖାଲି କଳା ମାଣିକ ମୋତି ଭଳିଆ ଚାକ ଚାକ ହଉଛି। ଇଏ ହଉଛି ପାନଖିଆ ଦାନ୍ତ ସାଙ୍ଗମାନେ। ଆପଣମାନେ ଯଦି ଦେଖିଛନ୍ତି ଏମିତିକା କେବେ ଆଗରୁ ଦାନ୍ତ ନ ଦେଖିଛନ୍ତି, ଯଦି ଦେଖିଦିଅନ୍ତୁ ଆଉ କମେଣ୍ଟରେ ଜଣେଇବେ ସବୁ କେମିତିଆ ଦେଖାଯାଉଛି ଦାନ୍ତ। ଦେଖନ୍ତୁ, ବନାତି ଆମର ଶୋଇଛନ୍ତି, ମୁଣ୍ଡ ବିନ୍ଧା ହଉଛି ବୋଲି। ବନାତି।
ଅଣ୍ଟା ଟିକେ ମାରିଦେବୁ ଆଉ।
ଭଲ ଅଛି।
ଅଣ୍ଟା ଟିକେ ମାରିଦେବେ। କାଇଁ ମାରୁଛୁ ଏଇଟା?
ଭିଡ଼ିଓ କରୁଛୁ।
ହଁ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋ କଣ୍ଢେଇ ଟିନ୍। ଏଇଟା ହଉଛି ଆମ ପୁଅ ଜନ୍ମଦିନକୁ ମୋ ବାପା ନେଇକି ଆଇଥିଲେ। ହଁ।
ଭଲ ହେଇଛି, ଭିଡ଼ିଓ କରୁଛି। କୋଉଥିରେ ତିଆରି କଲା? କୋଉଥିରେ? ଦେହ ଥଣ୍ଡା ଛାଡୁନି ନାକ ଫାକରୁ। ଏ ନାକ ଭିତରେ ନହେଲେ ଭାତି କଥା ଗୋଟେ ଅମୃତଭଞ୍ଜନ ଆଉ।
ଅମୃତ କେତିକି ଟିକେ ନଥିଲା, ସରିଗଲା ସବୁ।
ଓହୋ, ପୁଅ ପୁଅ ଗଲା। କାର୍ତ୍ତିକ ଆଇଛି ନା ବାହୁଡ଼ା ବଇଛି?
ବାହୁଡ଼ା ଏଇ ପାଖରେ ବଇଛି।
ବଇଛି କି?
ହୁଁ।
ହଉ।
ପନିକି ବୋଉ ଯୋଗାଡ଼ିକି ଥୋଇଦବ ନା। କେମିତି ଖାଉଛନ୍ତି ବା। ହେଲେ ବାପ ଗୋଠ ନେଇକି ଚାଲିଛି କୁଆଡ଼େ ଯାଉଛି? ବୋଉ ଆମର ସେଠି ବଇଛନ୍ତି, ଇଏ ଏଠି ଗୋଟେ ମା ବଇଛି, ସେଠି ଗୋଟେ ମା ବଇଛନ୍ତି। ତାଙ୍କର ଚାରିଟା ଛୁଆ, ୟାର ପାଞ୍ଚଟା ଛୁଆ, ଆଉ ମୋର ଗୋଟିଏ, ଆଉ ଗୋଟେ ଅଛନ୍ତି, ତାର ଛଅଟା ଛୁଆ ଅଛି, ସେ ଆସୁନି ଘରକୁ ଆଉ।
ତାର ସେଇ ପାଞ୍ଚଟା ନା?
ପାଞ୍ଚଟା କିଏ କହୁଥିଲା ଗୋଟେ ଛଅ।
ଶୁଣନ୍ତି ଆଉ ଛୁଆ।
ଚାଲିଲେ ଚାଲିଲେ ସବୁ ଲୋ ବାପ।
ଚିକଣ କାଳିଆ ହେଇଥିଲେ କିଏ।
କଣ କହିବେ ସାଙ୍ଗମାନେ, ଦେଖନ୍ତୁ ଯେ କଣ ହଉଛନ୍ତି ସବୁ କିରେ। ଦେଖୁଛ ଟି ମାଳ।
ମୁଁ ନା ନଉଛି ସବୁବେଳେ ଆଣି ଛାଡ଼ି ଦେଉଛି ଆଉ। ତ ଭଉଣୀ ଖାଉ ଖାଉ ହଉଛି ଲୋ।
ଇଏ ଆଇଛି ରେ, ମତେ ଛଡେଇକି ନବ ବୋଲି ବା। କାହିଁକି ଛୁଆକୁ ଇଏ କରୁଛୁ? ଆଉ ସାଙ୍ଗମାନେ, ଏବେ 9:30, 10ଟା ବାଜେ, 10-15 ମିନିଟ୍ ଅଛି। ଭାତ ସଇଲା, ତାପରେ ଏଇନା ପାଣି ଉଷୁମ କରାହେଇଛି। ତାପରେ ବୋଉ ଆମର ଏଇଠି କଟାକଟି କରୁଛନ୍ତି। କାର୍ତ୍ତିକ ଆସିବ, ତରକାରୀ ବସିଯିବ ନା ପୁଅ? ଆଉ ଇଏ ତ ସଞ୍ଜ ବୁଡୁ ପୁରା ବଇଛି ଅନେଇକିରି ମକା ଖାଇବ। ମକା ଖାଇବ ବୋଲି ଅନେଇ ବଇଛି। ତା ମୁହଁଟା ଶୁକୁଟି ଗଲାଣି। କେମିତି କହିଦେବୁ ଟିକେ ସାଙ୍ଗମାନଙ୍କୁ? ତାର ଶୁକୁଟି ଗଲା।
କଣ ହେଇଛି?
ମକା ଖାଇବ। ବାପା ତାର କାଲି ବଜାର ଯାଇଥିଲେ ଏଠିକି ଆମର ତିବେଣୀ ଅମାବାସ୍ୟା ଯାତ୍ରାରେ, ସେଇଠୁ ଆଣିଥିଲେ ମକା। ସେଉ ଖାଇଦେଇକି କହୁଛି ମୁଁ ଆଜି ବି ଖାଇବି ନା। ପାଠ କଣ ପଢିଛି କହିଦେବୁ ଟିକେ।
ମକା ଆଣିଛୁ ତା ପାଇଁ।
ଆସିଗଲେ ଆମର କାର୍ତ୍ତି ଭାଇ।
ବାପା ବାହୁଡ଼ା।
700 ଟଙ୍କା ପଡ଼ିଯାଉଛି।
ମକା ଆଣିଛୁ ଟି? କାହିଁ ତା ମକା ଦେଲୁ ଆଗ? ଦେ, ମୁଁ ଛଡ଼େଇ ଦିଏ। ବସିଲି ବ, ମୁଁ ଛଡ଼େଇ ବ, ତାତିଯିବି। ଇୟାକୁ ଆଣିଛି, ଆମ ପାଇଁ କିଛି ଆଣି। ହଉ, ଛଡ଼େଇକି ଦଉଛି ରହ।
ବିସ୍କୁଟ ଖାଉନ, ବିସ୍କୁଟ ଚୁଡ଼ା।
କଣ କହିଲୁ? ବିସ୍କୁଟ ଖାଇବୁ, ଚୁଡ଼ା ଖାଇବୁ? ରାତି 10ଟା ବେଳକୁ ଆସି ବିସ୍କୁଟ ଚୁଡ଼ା ଖାଇବୁ। ଦେଖୁଛୁ ଟିକେ କେମିତି କହୁଛି।
ଆଉ 10ଟା ବେଳକୁ କଣ ଦୋକାନରେ?
ଏବେ ସାଙ୍ଗମାନେ ଆସିକି 10ଟା, 10:30 ରାତି ହେବା ପାଖାପାଖି ହେଲାଣି। କୋବି ତରକାରୀ ଆମର ଏବେ ବସିକି ହେବା ହେଲାଣି।
ହଁ, ହେଲାଣି ହେଲା।
ହେଲାଣି। ବୋଉ ଆଜି ଆମର ଚୁଲି ମୁଣ୍ଡ ବସିଛନ୍ତି, କାହିଁକିନା ବନାତିଙ୍କ ମୁଣ୍ଡ ବିନ୍ଧା ହେଉଥିଲା। ମୁଁ ଯାଇକି ମୁଣ୍ଡରେ ତେଲ ଔଷଧ ମାରିଥିଲି, ଆଉ ସେଇଥିପାଇଁ କି ପୁଅକୁ ଖାଇବାକୁ ଦେଉଥିଲି। ସିଏ ଏବେ ଶୋଇ ପଡ଼ିଲାଣି। ତାପରେ ବୋଉ ଆମର ଏଠି ରୋଷେଇ କରୁଛନ୍ତି କୋବି ଭଜା। ତାପରେ ପୁଣି ମାଛ ଭଜା ହବ ନା?
ସେମିତି ଖାଇବୁ, ଏତେ ରାତି ହେଲାଣି, ସେମିତି ଖାଇଦେବା।
ହଁ, ସେମିତି ଚୋବେଇଦେବା। ଦାନ୍ତ ତ ଅଛି, ତମର ତ ଲୁହା ଦାନ୍ତ।
ହଁ।
ମୋର ତ ହୀରା, ତମର ହଉଛି ମଣି ମଣି ନାଗମଣି ଦାନ୍ତ।
ହଁ।
ଶୋଇଲେ।
କଣ ଜଙ୍ଗଲିଆ ପିଲାଟା, ଓହୋ।
ତମେ ଏମିତି କଲ, ମୋ କାଶ ବାହାରି ପଇଲା। ଏପର୍ଯ୍ୟନ୍ତ ବୋଉଙ୍କର ତରକାରୀ ହେଇନି, ମୁଁ ଏପର୍ଯ୍ୟନ୍ତ ବେଳକୁ ଖାଇବାକୁ ଦେଇ ସାରିଲିଣି।
ଆଉ ଏତେବେଳେ ବାସନ ଘର ସରିନଥାନ୍ତା ତୋର? ଚୁଲି ଗଲାଣି, କଥା କହୁଛି।
ଆଜି ଚୁଲି ବାନ୍ତି ଗଲାଣି ମାନେ ତାକୁ କଣ, ତାର କଣ ହେଇଛି?
ହଁ।
ତାର କଣ ହେଇଛି?
ଖାଉଛି ପିଉଛି, ହଉଛି କଣ ତାର?
ଆଉ ସାଙ୍ଗମାନେ, ଆପଣମାନେ ଜାଣିନାହାନ୍ତି ଗୋଟେ କଥା, ବୋଉଙ୍କର ହାତ ତିଆରି ରୋଷେଇଟା ବଢ଼ିଆ ଲାଗେ ସମସ୍ତେ, କାହିଁକିନା ସେପଟ ଘରେ ଆମର ସମସ୍ତେ ଯେତେକ ଅଛନ୍ତି, ଖୁଡ଼ି ଶାଶୁ ଯେତକ, ଶ୍ୱଶୁର, ଆମ ଗାଁରେ ପ୍ରାୟ ଲୋକ ସମସ୍ତେ ଜାଣିଛନ୍ତି ତାଙ୍କ ହାତ ରନ୍ଧାଟା ବେଶୀ ଭଲ ଲାଗେ। ଆଉ ସେଥିପାଇଁ କି ଯେତେବେଳେ ବି ରୋଷେଇବାସ ହୁଏ, ମାଣବସା ହଉ, ନହେଲେ ଜେଜେଙ୍କ ପତ୍ର ପଡ଼ୁ, ନହେଲେ ଆଉ ଯଦି ପୂଜା ପର୍ବାଣୀ କ'ଣ ଭୋଜି ଭାତ ହେଲା, ତାହେଲେ ବୋଉଙ୍କୁ ଡାକନ୍ତି ବେଶୀ ରୋଷେଇ କରିବାକୁ। ତାଙ୍କ ହାତ ତିଆରିଟା ଭଲ ଲାଗେ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇଗଲା ପରେ ବୋଉଙ୍କ ନାଁରେ ଗୋଟେ ରେସିପି ଚ୍ୟାନେଲ୍ ଖୋଲା ହେବ, ଆଉ ସେଥିରେ ସବୁ କିଛି ଦେଖେଇବୁ, କାହିଁକିନା ଏ ପର୍ଯ୍ୟନ୍ତ ମନିଟାଇଜ୍ରେ ଆମର ହେଇନି। 3 ବର୍ଷ ହେଲା ଭିଡ଼ିଓ କଲାଣୁ, ମଝିରେ ଛାଡ଼ି ଦେଉଛୁ ଆଉ ପୁଣି ଆରମ୍ଭ କରୁଛୁ, ସେଥିପାଇଁକି ଆଉ ମନିଟାଇଜ୍ରେ ହେଇନି। ଆଉ ଯାହା ଠାକୁର କରିବେ, ଏଇ ବର୍ଷଟା ଯାହା ହେଲେ ଯେମିତି କରୁଛୁ ଆମେ ସବୁ କିଛି ଗୋଟେ ବି ମିସ୍ କରୁନୁ। ଗୋଟେ ଗୋଟେ ଏଇଠି ରହିଗଲା, ପୁଅ ଦେହ ଭଲ ନଥିଲା ବୋଲି ଭିଡ଼ିଓ ଛାଡ଼ିନଥିଲି ଗୋଟେ ଦିନ, ନହେଲେ ପୁରା ରେଗୁଲାର ଭିଡ଼ିଓ ଛାଡ଼ୁଛୁ ଆମେ।
ଦିନ ଯାକ ହୁଣ୍ଡା ହୁଣ୍ଡା, ରାତି ହେଲେ ଚୁଲିକି ମୁଣ୍ଡା।
ତା ଅର୍ଥ
ମୋ ବୋହୁ ଆଣି ଥୋଇଛି ଜାଳ।
ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଷ୍ଟାଇଲରେ ଚୁଟି କାଟିଛନ୍ତି।
ତୋରି ପୁଅ ତ ଭିଡ଼ିକି ସେମିତି କରିଛି ଆଉ ମୁଁ
ଯାକୁ ତ କାହିଁକି ବା?
ଛିଆ, ଛିଆ, ଛିଆ।
ରାତି ଅଧରେ ଚାହା ପିଆ ହଉଛି, କଣ କହିବ? କେମିତି ଶୋଇଛନ୍ତି ଏଠି। ବୋଉଙ୍କର ଆମର ସୋମବାର ବୋଲି ସେଥିପାଇଁ କୋବି ଆଉ ଆଳୁ ଭଜା, ଭାତ, ତାପରେ ପାଣି। ବୋଉ, କେମିତି ଲାଗୁଛି? ଆଉ ଏଠି ଆଇଁଷ ଏମାନଙ୍କର ମାଛ ତରକାରୀ, ଭାତ ଆଉ କୋବି ଭଜା। ଏଠି ଆମେ ତିନି ଜଣ ବସିକି ଖାଇବାକୁ ବାହାରିଲେଣି, ଆଉ ଏଠି ବୋଉ ଖାଉଛନ୍ତି। ଏବେ ସାଙ୍ଗମାନେ, ବାପା ଆମର ଆସିନାହାନ୍ତି, ସେଠି ମଠରେ ତାଙ୍କର ମେଳା ଚାଲିଛି। ଆଉ ଆସିବେ ସେ କେତେବେଳେ ଖାଇବେ ଆସିଲେ। ଏଇଠି ତ ଏଇଠି 11ଟା ବେଳେ ହେଲାଣି। ଏବେ ଆଜି ଆମର ଖାଇବାକୁ ହେଲା ବେଳକୁ କାର୍ତ୍ତିକ ଆମର ଡେରି, ତେଲ ନେଇଗଲା ପରିବାପତ୍ର, ସେଥିପାଇଁ ଡେରି ହେଇଗଲା। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ, ଜମାରୁ ବି ଭୁଲିବେନି। ଆଉ କାଲିର ଭିଡ଼ିଓକୁ ଅପେକ୍ଷା କରି ରହିଥିବେ।